ଛୋଟ ବୟସରେ ବଡ଼ କାମ। ରାମାୟଣ ଲେଖି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଲେ ବ୍ରହ୍ମପୁରର 8 ବର୍ଷୀୟ କୁନି ଝିଅ ଇଶିତା ଆଚାରୀ। ଇଂରାଜୀ ଭାଷାରେ 57 ପୃଷ୍ଠାର ରାମାୟଣ ଲେଖି ସେ ବଡ଼ ସଫଳତା ହାସଲ କରିଛନ୍ତି। ସମ୍ପୂର୍ଣ୍ଣ ବହିକୁ ଲେଖିବାକୁ ତାଙ୍କୁ 22 ଦିନ ସମୟ ଲାଗିଥିଲା। ଲକଡାଉନରେ ରାମାୟଣ ସିରିଏଲ ଦେଖି ସେ ରାମାୟଣ ଲେଖିଥିବା କହିଛନ୍ତି। 8 ବର୍ଷୀୟ କୁନି ଝିଅ ଇଶିତା ଆଚାରୀ ଏବେ ଚେନ୍ନାଇର ଏନ୍ଏସ୍ଏନ୍ ମେମୋରିଆଲ ସ୍କୁଲରେ ଷ୍ଟାଣ୍ଡାର୍ଡ 3ରେ ପାଠ ପଢ଼ୁଛନ୍ତି। ପାଠପଢ଼ା ସହ ଚିତ୍ର ଆଙ୍କିବା ଏବଂ କାହାଣୀ ଲେଖିବା ଭଳି ଅନେକ ପ୍ରତିଭାର ଅଧିକାରୀ ହେଉଛନ୍ତି ଇଶିତା। ଝିଅର ଏ ସଫଳତା ପାଇଁ ଗର୍ବ ଅନୁଭବ କରୁଥିବା ବାପା ସଞ୍ଜିତ ଆଚାରୀ ଓ ମା ରଶ୍ମିତା ଆଚାରୀ କହିଛନ୍ତି।
Daily I used to watch Ramayana on television and write the stories of my own. I have completed it in 22 days and 57 pages. My parents and my family were very happy about it and they encouraged me a lot. I am very happy that I have created a record in India Book of Records as the youngest to write Ramayana.
ଇଶିତାର ଏଇ ଆଚିଭମେଣ୍ଟ ପାଇଁ ଆମେ ଭାରି ଖୁସି। ପିଲାଟି ଦିନରୁ ସିଏ ରାମାୟଣ, ମହାଭାରତ ଭଳି ମାଇଥୋଲୋଜିକାଲ ଷ୍ଟୋରିରେ ତାର ବହୁତ ଆଗ୍ରହ ଥିଲା। ସିଏ ଆମକୁ ସବୁବେଳେ ତା ଉପରେ କ୍ୱେଶ୍ଚନ୍ସ ପଚାରେ, ଆଉ ଆମେ ଯଦି ନ କହିପାରିଲେ ସେ ନିଜେ ଗୁଗୁଲରେ ସର୍ଚ୍ଚ କରୁଥିଲା, ଯେମିତିକି ରାମଙ୍କ ଜନ୍ମଭୂମି କୋଉଠି, ସୀତା କୋଉଠି ରହୁଥିଲେ, ଆଉ କୋଉ ଜାଗାକୁ ସେ ବନବାସ ପାଇଁ ଯାଇଥିଲେ, କୋଉ କୋଉ ଜାଗା ସବୁ ବୁଲୁଥିଲେ। ସେ ସବୁବେଳେ ଗୁଗୁଲରେ ସର୍ଚ୍ଚ କରେ, ସର୍ଚ୍ଚ କରିକି ଆମକୁ ସେସବୁ ଷ୍ଟୋରି ଶୁଣାଏ।
ଇଶିତା ପିଲାଟି ଦିନରୁ ଛୋଟ ଛୋଟ ଷ୍ଟୋରି ଲେଖୁଥିଲା। ଯେତେବେଳେ ରାମାୟଣ ଟିଭିରେ ଦେଲା, ସେତେବେଳେ ସିଏ ରାମାୟଣ ଦେଖି ଆମକୁ ସବୁବେଳେ ଷ୍ଟୋରି କହୁଥିଲା। ତାପରେ ସେ ନିଜେ ଲେଖିବା ପାଇଁ ଭାବିଲା। ସିଏ 22 ଦିନରେ ପୁରା ରାମାୟଣ ଲେଖିଛି ଆଉ ତାର ଏଇ ଆଚିଭମେଣ୍ଟ ପାଇଁ ଆମେ ସମସ୍ତେ ବହୁତ ଖୁସି ଅଛୁ।